ବାରଙ୍ଗରେ କଡ଼ାକଡ଼ି ପାଳନ ହେଲା ଟ୍ରକ୍ ମାଲିକ ସଂଘର ବନ୍ଦ ଡାକରା। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଲା ଲଘୁ ଖଣିଜ ଦ୍ରବ୍ୟ ଚାଲାଣ। Hyva truck, tractor, mini truck ସହିତ ସମସ୍ତ ପରିବହନ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବାଲିଘାଟର ଇ ଟ୍ରାନଜିଟ୍ ପାସ୍, ୱାଇଫର୍ମ, ବାଲିଘାଟର ଅତ୍ୟଧିକ ଦରବୃଦ୍ଧି, ଖଣି ବିଭାଗର ଜୁଲମ ସହ ଲକ୍ଷାଧିକ ଟଙ୍କାର ଜୋରିମାନା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ଟ୍ରକ୍ ମାଲିକ ସଂଘ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ପରିବହନ କାର୍ଯ୍ୟ ବନ୍ଦ ରହିବ ବୋଲି ଟ୍ରକ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି।
ଯେ ଆଜିର ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ନିଶ୍ଚିତ ଆଜି କାର୍ଯ୍ୟକାରୀ ହେଇଛି। କାଁ ଭାଁ ଯେଉଁ ଗାଡ଼ି ଗୋଟେ ଗୋଟେ ପଳେଇଛନ୍ତି, ସେ ରାତିରୁ ଆସିପାରିନାହାନ୍ତି। ଗୋଟେ ଗୋଟେ ଗାଡ଼ିକି ଆମେ କୌଣସି ପ୍ରକାର ଅହିଂସାତ୍ମକ ପଦକ୍ଷେପ ନ ନେଇକି, ହିଂସାତ୍ମକ ପଦକ୍ଷେପ ନ ନେଇକି ଆମେ ଛାଡ଼ି ଦେଉଛୁ, ଗୋଟେ ଗୋଟେ ଯାଆନ୍ତୁ ଏବଂ ତାଙ୍କୁ ବୁଝେଇକି ଛାଡ଼ୁଛୁ। ତେଣୁ ଅଲରେଡ଼ି ଷ୍ଟ୍ରାଇକ୍ ବନ୍ଦ ହେଇଛି, ସବୁ ମାନିଛନ୍ତି।